ପିପିଲି ଜୟୀଶ ପାଟଣାସ୍ଥିତ ସରସ୍ବତୀ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ୪ର୍ଥ ତମ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ନିକଟସ୍ଥ ଶାନ୍ତି ମଇଦାନଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଶିକ୍ଷା ବିକାଶ ପରିଷଦ ଓଡ଼ିଶା ପକ୍ଷରୁ ଆୟୋଜିତ ଏହି ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ବିଭିନ୍ନ ଜିଲ୍ଲାରୁ 16ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ପ୍ରାୟ 160ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ଜଳ ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ, ଜଳର ବ୍ୟବହାର ଓ ଟ୍ରାଫିକ୍ ନିୟମର ପ୍ରକଳ୍ପଗୁଡ଼ିକ ମୁଖ୍ୟ ଆକର୍ଷଣ ହୋଇଥିଲା। ଏଥିରେ ବିଚାରକ ଭାବେ ସ୍ଥାନୀୟ ସିଆର୍ସିସି ଚିନ୍ତାମଣି ଓଝା, ବରିଷ୍ଠ ବିଜ୍ଞାନ ଶିକ୍ଷକ ହେମନ୍ତ କୁମାର ପ୍ରଧାନ, ବିଜୟାନନ୍ଦ ମହାକୁଡ଼, ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ମହାପାତ୍ର ପ୍ରମୁଖ ଯୋଗଦେଇ ସମସ୍ତ ପ୍ରକଳ୍ପଗୁଡ଼ିକକୁ ଅନୁଧ୍ୟାନ କରିଥିଲେ। ଉତ୍କଳ ଶିକ୍ଷା ବିକାଶ ପରିଷଦର ସଭାପତି ମଙ୍ଗୁଳିଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଓୟୁଏଟିର ବରିଷ୍ଠ ବୈଜ୍ଞାନିକ ଡକ୍ଟର ବିକ୍ରମ କେଶରୀ ପାଣି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ନନ୍ଦ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନର ବିକାଶ ସମ୍ପର୍କରେ ଆଲୋକପାତ କରିଥିଲେ। ଉତ୍କଳ ଶିକ୍ଷା ବିକାଶ ପରିଷଦ ସମ୍ପାଦକ ସୁରେନ୍ଦ୍ର କୁମାର ଖୁଣ୍ଟିଆ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶିକ୍ଷକ ସନ୍ତାପ ସ୍ୱାଇଁ ଏହି ସଭାକୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମ୍ପାଦକ ସୁଜିତ କୁମାର ମହାନ୍ତି ଧନ୍ୟବାଦ ଦେଇଥିଲେ। ଶେଷରେ ଏହି ବିଜ୍ଞାନ ମେଳା କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଏଇଟା ଆମର କ'ଣ କି ଆମର ଗୋଟେ ଉତ୍କଳ ଶିକ୍ଷା ବିକାଶ ପରିଷଦ ଅଣ୍ଡରରେ ପ୍ରାୟ ପାଖାପାଖି 40ରୁ 50 ସ୍କୁଲ ଆମେ ନେଇଛୁ। ସେ ସମସ୍ତ ସ୍କୁଲରେ ଯେତେବେଳେ ସ୍କୁଲ ଲେବୁଲର ସାଇନ୍ସ ଏକ୍ଜିବିସନ୍ ସରିଯାଇଛି, ଯେଉଁମାନେ ସ୍କୁଲ ଲେବୁଲରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବା ପୋଜିସନ୍ ନେଇଥିଲେ, ସେମାନଙ୍କୁ ନେଇ ଆମର ଏଠି ରାଜ୍ୟସ୍ତରୀୟ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ଏହି ବିଜ୍ଞାନ ମେଳା ପାଖାପାଖି 130ଟି ପ୍ରକଳ୍ପ ସ୍ଥାନ ପାଇଛି। ତାକୁ ଉତ୍କଳ ଶିକ୍ଷା ବିକାଶ ପରିଷଦ ଭୁବନେଶ୍ୱର ଆଉ ସରସ୍ବତୀ ବିଦ୍ୟା ମନ୍ଦିର ପାଟଶାଣୀ ଦଇସ୍ପାନା ମିଳିତ ସହଯୋଗରେ ଏଇଟାକୁ କରୁଛନ୍ତି। ଆଜ୍ଞା। ହଁ, ଏଇଟା ଦେଖନ୍ତୁ, ଜ୍ଞାନ ବିଜ୍ଞାନର ଯଦି ବିକାଶ ନ ହେବ, ଆମେ କୌଣସିଥିରେ ଉନ୍ନତି କରିପାରିବା ନାହିଁ। ସେଥିପାଇଁ ତ ଆମର କୁହାଯାଇଛି ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ବିଜ୍ଞାନର ଯେଉଁଠି ଉନ୍ନତି ନାହିଁ, ମାନେ କିଛି ବି ଉନ୍ନତି କରିପାରିବା। ଆମ ଚାଷ କ୍ଷେତ୍ରରେ କୁହନ୍ତୁ, ପ୍ରତିରକ୍ଷା କ୍ଷେତ୍ରରେ କୁହନ୍ତୁ, ଯେକୌଣସି କ୍ଷେତ୍ର ହଉ, ଯଦି ବିଜ୍ଞାନ ଆମ ପାଖରେ ନଥିବ, ଆମେ କେମିତି ଆଗେଇବା? ସେଥିପାଇଁ ପିଲାମାନଙ୍କୁ ନିଜ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ବିକାଶ ପାଇଁ ବିଜ୍ଞାନ ପ୍ରତି କେମିତି ଆଗ୍ରହ ପ୍ରକାଶ ପାଇବେ, ଆହୁରି କେମିତି ବିଜ୍ଞାନଟାକୁ ସେମାନେ ଗ୍ରହଣ କରି ନୂଆ ନୂଆ ଟେକ୍ନୋଲୋଜି କି ନେଇକି ଆଗାମୀ ଦିନ ଆଗକୁ ବଢ଼ିବେ, ସେଇ ପ୍ରକାର ଯୋଜନା ପରିକଳ୍ପନା କରି ଆମେ ଏ କାର୍ଯ୍ୟକ୍ରମଟାକୁ ଆୟୋଜନ।
ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ।